ସାର୍, କ'ଣ କହିବେ ଯେ ବର୍ତ୍ତମାନ ପୁରୀ କୋର୍ଟକୁ ବୋମା ଆତଙ୍କ, କ'ଣ କହିବେ ପୁରୀ ଜଜକୁ?
ଦେଖନ୍ତୁ, ପୁରୀ କୋର୍ଟ ସହିତ ଫୁଲବାଣୀ ଏବଂ କଟକ ତିନିଟାକ କୋର୍ଟକୁ ଆଜି ଗୋଟେ ମେଲ୍ ଆଇଡି ଆସିଛି। ଏବେ ବୋମାର ଆତଙ୍କ ବା ବୋମା ଧମକ ବା ଉଡ଼େଇ ଦେବି ବୋଲି ଧମକ ଦିଆହେଉଛି। ଇଏ କାହିଁକି ଧମକ ଦେବାର ଯେଉଁମାନେ ମିସ୍କ୍ରିଆନ୍ସ ଅଛନ୍ତି, ସେ କ'ଣ ଏହା ପଛପଟର ପ୍ରଚ୍ଛନ୍ନ ହାତ କାହାର ରହୁଛି? ଏବଂ ମୋ କହିବା କଥା, ଏ ପୂର୍ବରୁ ଦେଖିବେ ହାଇକୋର୍ଟର ଅବସ୍ଥା ସେୟା ହେଇଥିଲା, 2-3 ଘଣ୍ଟା ହାଇକୋର୍ଟ ମଧ୍ୟ ଖାଲି କରିଦିଆଯାଇଥିଲା, ପୁଣି କାମ ହେଲା।
ଜାନୁଆରୀ 11ରେ ଯେମିତି ପୁରୀ ମନ୍ଦିରକୁ ବୋମା ଧମକ ହେଇଥିଲା, ଯେମିତି ପୁରୀ ସାଂସଦ ଲକ୍ଷ୍ମୀ ଖୁଣ୍ଟିଆକୁ ଯେମିତି ଆପଣ ବୋମା ଧମକ ହେଇଥିଲା, ଏଇଟା ଗୋଟେ ବାରମ୍ବାର ହେଉଛି, ଆର କିଛି କ'ଣ?
ସେଇଥିପାଇଁ ମୁଁ କହିଲି, ଯେତେ ଗୋଟେ ଧମକ ହେଉଛି, ହାଇକୋର୍ଟକୁ ଚ୍ୟାଲେଞ୍ଜ କଲେନି ଏବଂ ଜୁଡ଼ିସିଆରୀକି ଚ୍ୟାଲେଞ୍ଜ କଲେନି କିଛି ମିସ୍କ୍ରିଆନ୍ସ, ଏବଂ ଯେଉଁ ମେଲ୍ ଆଇଡି ଗୁଡ଼ିକ ତିଆରି ହେଉଛନ୍ତି, ମେଲ୍ ଆଇଡି କାହିଁ ଧରା ନେଉନାହାନ୍ତି? କେଉଁ ସୋର୍ସରୁ ଆସୁଛି, ତିଆରି ହେଉଛି? ଏବଂ ଯେଉଁ ଫେକ୍ ମେଲ୍ ଆଇଡି ବା ଫେକ୍ ସିମ୍ ଗୁଡ଼ିକ ଭାରତବର୍ଷରେ ଏତେ ପ୍ରଚୁର ପରିମାଣରେ ରହିଛି, ଯେଉଁଥିପାଇଁ କେହି ଜାଣିପାରୁନାହାନ୍ତି, ଆଙ୍କ ପାଖେ ସାଧନ ନାହିଁ କିମ୍ବା ଟେକ୍ନୋଲୋଜି ସରକାରଙ୍କ ପାଖେ ଅଭାବ ଅଛି ବୋଲି ଅନ୍ତତଃ ଏଗୁଡ଼ାକ ହେଉଛି। ମୋ କହିବା, ହାଇକୋର୍ଟର ଅବସ୍ଥା ଯଦି ତାକୁ ଡିଟେକ୍ଟ କରିପାରିଥାନ୍ତେ, ମୁଁ ଭାବୁଛି ଆଜି ମଧ୍ୟ ଏଭଳି କରିପାରିନଥାନ୍ତେ ବା ବୋମାର ଗୁଜବ ମଧ୍ୟ କେଉଁଠି ହେଇନାହାନ୍ତା। ତେଣୁ ଆଜି ବୋମା ଗୁଜବ ଦ୍ୱାରା ବା ବୋମାର ଗୁଜବ ଯେଉଁ ଚାଲିଛି ବର୍ତ୍ତମାନ, ଏନ୍ତା ଜୁଡ଼ିସିଆର ଦେଖିବେ 2.5 ଘଣ୍ଟା, 2.5 ଘଣ୍ଟା ଧରିକିରି କାମ ଠପ୍ ହେଇଯାଇଛି, କାମ ହେଉନାହିଁ, ସମସ୍ତେ ବାହାରକୁ ବାହାରିଛନ୍ତି, ଷ୍ଟାଫ୍, ମହକିଲ, ଓକିଲ କେହି ନାହାନ୍ତି ୟା ଭିତରେ। ତାହେଲେ ଯଦି ଏଇ ଯେଉଁ ସୋର୍ସଟା ଯଦି ଡିଟେକ୍ଟ କରାଯାଇ ପାରୁନି, ତାହେଲେ ସରକାରଙ୍କ ଭିତରେ କେଉଁ ସାଧନର ଅଭାବ ରହିଛି, କେଉଁ ଟେକ୍ନୋଲୋଜି ଅଭାବ ରହିଛି? କାହିଁକି ଏ ଯେଉଁ ମିଥ୍ୟା ସିମ୍ ଗୁଡ଼ିକ ବା ଫଲ୍ସ ସିମ୍ ଗୁଡ଼ିକ, ଫଲ୍ସ ଆଇଡି ଗୁଡ଼ିକ କ୍ରିଏଟ୍ କରିକିରି ଏଭଳି ଭାବେ ଲୋକଙ୍କ ପାଖକୁ ପ୍ୟାନିକ୍ ସୃଷ୍ଟି କରୁଛନ୍ତି? ତାକୁ ଅନ୍ତତଃ ଡିଟେକ୍ଟ କରିବା ଦାୟିତ୍ୱ କାହାର? ସରକାରଙ୍କର। ସରକାରଙ୍କ ସାଧନ ଅଛି ନା ସେ ବୁଝିବେ। କିନ୍ତୁ ଏଭଳି ଭାବେ ଆଜି ମନ୍ଦିରକୁ ବୋମା ପକେଇ ଉଡ଼େଇ ଦେବେ କହିଲେନି, କାଲି ଫୁଲବାଣୀ କୋର୍ଟକୁ, କାଲି କଟକ କୋର୍ଟକୁ, କାଲି ହାଇକୋର୍ଟକୁ, କାଲି ପୁରୀ କୋର୍ଟକୁ, ଇଏ ଯେଉଁ ପ୍ୟାନିକ୍ ସୃଷ୍ଟି କରୁଛନ୍ତି, ୟା ପଛପଟର କାରଣ କ'ଣ? କିଛି ମିସ୍କ୍ରିଆନ୍ସ ଏଇ କାମ କରିକିରି ସମାଜଟାକୁ ଦୋହଲ ହଲଚଲ କରିଦେବେ। ତ ଦୋହଲମହଲ କରିବା ଅବସ୍ଥାକୁ ନେଇଗଲେ ଲୋକଙ୍କ ଭିତରେ ଆଉ ବ୍ୟବସ୍ଥା ପ୍ରତି ଅନ୍ତପକ୍ଷେ କେଉଁଠି ନା କେଉଁଠି ନିରାଧାର ହେଇଯିବେ। ତ ସେ ବ୍ୟବସ୍ଥାକୁ ରକ୍ଷା କରିବା ପାଇଁ ଅନ୍ତତଃ ଆମେ ଆଶା କରିବୁ ପୋଲିସ ତାର କାର୍ଯ୍ୟ କରୁ, ବୋମାକୁ ଅନ୍ତତଃ ନିଷ୍କ୍ରିୟକାରୀ ସଂସ୍ଥା ଚାଲିଛନ୍ତି, ବୋମାକୁ ଅନ୍ତତଃ ଡିଟେକ୍ଟ କରାଯାଉ, ତା ସହିତ ଫେକ୍ ଆଇଡିଟାକୁ ଡିଟେକ୍ଟ କରନ୍ତୁ, ପ୍ରଥମ କାମ ସେଇଟା। ନହେଲେ ଏମିତି ଭବିଷ୍ୟତରେ ମଧ୍ୟ ଆହୁରି ଏମିତି ଗୁଜବ ହେଉଥିବ, ଏମିତି ସମୟ ଯାଉଥିବ, ନଷ୍ଟ ହେଉଥିବ, ବିଚାର ବିଭାଗଠୁ ଆରମ୍ଭ କରି ମନ୍ଦିର ମଧ୍ୟ।
ଯେଉଁ ଭଳିଆ ଘଟଣା।
ହଁ ଭାଇ, ମନ୍ଦିର ଯେଉଁ ଘଟଣା ଘଟିଲା, କ'ଣ ହେଲା?
ଗୋଟେ ଆପଣ ଲାଗୁଛି ସାର୍ ସାଇବର କ୍ରାଇମ୍ ଟାଇପ୍ର?
ସୋ ସେଇଟା ସାଇବର ତ ମୋର ଇଣ୍ଟେଲିଜେନ୍ସ ଫେଲ୍ ହେଉଛି, ଆଙ୍କର ଟେକ୍ନୋଲୋଜି କେଉଁଠି ନା କେଉଁଠି ଫେଲ୍ ହେଇଛି। ଏବଂ ମେଲ୍ ଯେଉଁ କ୍ରିଏଟ୍ ହେଉଛି, କାହିଁକି ପ୍ରପର ମେଲ୍ କ୍ରିଏଟ୍ କରିବା ପାଇଁ ସରକାରଙ୍କ ପାଖେ ସେ ବ୍ୟବସ୍ଥା କରୁନାହାନ୍ତି? ଏଇଟା ହେଉଛି ମୂଳ ଆଧାର।